ହାଏ, ନମସ୍କାର। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରିୟଦର୍ଶିନୀ ବ୍ଲଗ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ବି ବଢ଼ିଆ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି ଗୁରୁବାର, ସବୁ କାମ ସାରିକି ଆସିଲା ବେଳକୁ ମୋତେ ବହୁତ ଡେରି ହେଲା, କାହିଁକିନା ନନଭେଜ୍ ଯଦି ପୂର୍ବ ଦିନ ହେଇଛି ତାହେଲେ ତା ପରଦିନ ଭାରି ହଇରାଣ। ଆଉ ଗୁରୁବାର ଯେତେ ଗୁରୁବାର ହେଉ କି ସଂକ୍ରାନ୍ତି ହୋଇଥିବ। ଦେଖ, ର୍ୟାକରେ ମୋର ଜମା ବାସନ ହିଁ ନାହିଁ। ସବୁ ବାସନ ମାଜି ଘର ଦ୍ୱାର ଧୁଆ ପୋଛା କରିକିରି ଭାତ ବି କରିସାରିଲାଣି। ଆଉ ଡାଲିଟା ବସେଇଦେବି। ପିଲାମାନେ କିଛି ଆଜି ଜଳଖିଆ ଖାଇନାହାନ୍ତି, ବନ୍ ଖାଇଥିଲେ। ମୋର ଲେଟ୍ ହେଲା, ପୁଅ ଟିଉସନ୍ ପଳେଇଥିଲା। ଯାଉଛି ଡାଲି କହିଲେ ଡାଲି ଆଉ ଗୋଟେ କ'ଣ କରିଦେବି, ସେମାନେ ଖାଇବେ। ପୁଅ ଏଇନା ଆସିବ, ଡାଲି ବସେଇଦେବି। ଆଜି କେତେ ଦିନ ପରେ କାମ ହେଉଛି। କାମ ମାନେ ଘର କାମ ନୁହେଁ, ଯେଉଁ ମାଟି ପଡ଼ିବାର ଥିଲା, କହି କହିକିରି ବହୁତ ଦିନ ହେଲା ପଡ଼ୁନଥିଲା, ପଡ଼ୁଛି। ସେ ସେପଟେ ହାଣିକି ଆଣିକି ପକଉଛନ୍ତି। ହେଲା, ଆଳୁ ଧୋଇଦେବା। ଏତେ ସମୟ କରନା। ଗୋଟେ କି ନୂଆ ଆଳୁ, ନୂଆ ଆଳୁ ସାଙ୍ଗେ ସାଙ୍ଗେ ସିଝିଯାଏ, କିନ୍ତୁ ଏଇଟା ସିଝୁନି। କାଟିକିରି ପକେଇବି, ନହେଲେ ଡାଲି ସିଝି ଯାଇଥିବ, ଆଳୁ ସିଝୁନି। ଆଜି ଭାତ, ଡାଲି, ଆଳୁ ଚକଟା, ଟମାଟୋ ଖଟା, ପାମ୍ପଡ଼। ନା କିଏ ଦେଖିଲୁ? ନାଇଁ, ସେ ଲୋକଟା। ଏତିକି ଥାଉ, ବନ୍ଦ କର। ଅଳ୍ପ ସମୟ କରିବି, ବନ୍ଦ କର। ହେଇଗଲା ପୁରା ବାସନ ସେଟ୍। ଏପଟେ ବି ତା ଷ୍ଟାଣ୍ଡରେ ସବୁ ରହିଗଲା। ଏ ଜାଗାଟା ପୁରା ଇଏ ହେଇଗଲା। ରୋଷେଇ ସରିଲେ ଖାଲି ପୋଛା ହବ। ସିଟି ଡାଲି ସିଟି ଦେଲାଣି। କ'ଣ କରିବି ଆଉ ଭାବି ପାରୁନି। କ'ଣ ଖାଉଛୁ? ଗାଡ଼ି ଆସିଛି। ପାପୁନ ହଉଛି ଗାଡ଼ି ଆସିଲାଠୁ ମାନେ ଗାଡ଼ି ଚଲେଇବା ପର୍ଯ୍ୟନ୍ତ ପିଠା ଖାଉଥିବ। ଡାଲି ହେଇଗଲାଣି। ଆଳୁ କଣ କରିବି? ଆଳୁ ତ ମୁଁ ସେମିତି ପିଆଜ ଚକଟିକି ଦେଇଦେବି, ଫୁଟଣ ଆଉ କରିବିନି। ଡାଲି ଫୁଟେଇଦେବି। ମୁଁ କଣ କରିବି, ମୁଁ କେମିତି ଭାତ ଖାଇବି ମୁଁ ଆପଣମାନଙ୍କୁ ଦେଖିବି। ଡାଲିଟା ଫୁଟେଇଦେବି। ମୋର ହେଲା ଆଳୁ ଚକଟା ହବ, ସିଝା ଆଳୁ, ଭଜା ଟମାଟୋ, ଆଜି ତ ଗୁରୁବାର, ବାଇଗଣ ଭଜା, ବଡ଼ି ବଡ଼ି ପକେଇବି, ଶୁଖିଲା ଲଙ୍କା ଭାଜିଛି। ଶୁଖିଲା ଲଙ୍କା। ପିଲାମାନେ ଖାଇସାରିଲେଣି, ତାଙ୍କୁ ଦେଇଦେଲି ଆଳୁ, ବଡ଼ି, ପିଆଜ, ସୋରିଷ ତେଲ ପକେଇକି ଚକଟିକି ତାଙ୍କୁ ଦେଇଦେଲି। ଡାଲି, ଟମାଟୋ ଖଟା, ପାମ୍ପଡ଼, ଆଳୁ ଚକଟା ସେମାନେ ଆରାମସେ ଖାଇଦେଲେ। ଯାଉଛୁ ଆମେ 2 ଜଣ ଖାଇବୁ। ସିଏ ତ ଟମାଟୋ ଖଟା ଖାଇବେ। ମୋ ପୁତୁରା କହିଲେ, ମାଉସୀ ଟମାଟୋ ଖଟା କର। ଟମାଟୋ ଖଟା, ଡାଲି, ଆଳୁ ଏ ପାଗରୁ ଟିକେ ତାଙ୍କୁ ଦେଇଦେବି। ଗଲା ଖାଇଦେବୁ 2 ଜଣ ଯାକ। ଯଦି ଦହି ଥାନ୍ତା ତାହେଲେ ମୁଁ ପଖାଳିକିରି ଖାଇ ଦେଇଥାନ୍ତି, ଆହୁରି ଟେଷ୍ଟ ଲାଗିଥାନ୍ତା। ଦହି ତ ନାହିଁ, ଛାଡ଼। ଏଇନେ କହିଲେ ଆଣିଦେବେ ଯେ, କିନ୍ତୁ ଛଟ ଛଟ ଖାଇବା ଟାଇମରେ କହୁଛି ଆଗରୁ ମନେ ନଥିଲା ମୋର। ଆଗରୁ ମନେ, ମୁଁ ଭାବୁଛି ଥିଲା ବୋଧେ, କିନ୍ତୁ ଦେଖିଲା ବେଳକୁ ଏତେ ଠୋପେ ନା କହୁଛି ପାଇବନି। ଛାଡ଼, ଯାହା ମାଙ୍କର ଇଚ୍ଛା ଅଛି, ଲକ୍ଷ୍ମୀ ମାଙ୍କର, ସେଇଆ ଖାଇଦେବା ଆଉ ଶାନ୍ତିରେ ଖାଇଦେବା। ଯାହା ମିଳୁଛି ଶାନ୍ତିରେ ଖାଅ। ଚାଲ ତାଙ୍କୁ ଡାକିଦିଏ, ବାଢ଼ିଦେବି।
ପିଲାଙ୍କର ଟିକେ ଘିଅ ପଡ଼ିଗଲେ, ଡାଲି ଆଳୁ ଚକଟା ଘିଅ ପାମ୍ପଡ଼ ହେଇଗଲେ ପିଲାଙ୍କର କିଛି ମୋର ଆଉ ଅସୁବିଧା ନାହିଁ। ଦିଟାକୁ ଦିଟା। ଏଇ ବଡ଼ର ଟିକେ ନଖରା କରେ, ନହେଲେ ତାର କିଛି ନାହିଁ। ସେ ଯାହା ଦେଲେ ଖାଇବ। ତା ଭୋକ ଟାଇମରେ ଯାହା ଦେଇଦେଲେ ଖାଇବ। କଥା ହଉଛନ୍ତି କାହା ସାଙ୍ଗରେ? ଦିଥର ଡାକିକି ଆସିଲେଣି। ଆସିଲେଣି, ବାଢ଼ି ଦିଏ। ମୋର ମନେ ୟାଦେହରେ ଟିକେ ଫୁଟା ଡାଲି ରଖିଛି, ପକେଇବି। ପାଗ ଦେହରେ ଟିକେ ଫୁଟା ଡାଲି ପଡ଼ିବ। ଭାତରେ ଟିକେ ଘିଅ ପକେଇ ମୁଁ ଖାଇବି, ସିଏ ଘିଅ ଖାଇବେନି। ଆଚ୍ଛା, ଆମେ 2 ଜଣ ଖାଇବୁ। ଆଜି ବହୁତ ଦିନ ପରେ ଖରାବେଳେ ଗୋଟେ ଶୋଇଛି। 12ଟାରୁ ଶୋଇଲାଣି ଯେ 4:30ରେ ଉଠିଲି ଆଜି। ଦେଖନ୍ତୁ କେମିତି ଫୁଲଟା ହେଇଛି। ଏଠି ବି 3ଟା ଫୁଲ ଫୁଟିଛି ଏ ଗଛରେ, ଆଉ ଏଠି ଯୋଡ଼େ ଫୁଲ ଆସିଛି। ସକାଳେ ଆଉ ସନ୍ଧ୍ୟାରେ ଯେତେବେଳେ ଉଠିକି ଆସୁଛି ବାହାରକୁ, ମୋତେ ଗୋଟେ ପଜିଟିଭ ଏନର୍ଜି ମିଳୁଛି। ଏ ଗଛ ପାଖରେ ଶାନ୍ତି ଲାଗୁଛି। ପୁଦିନା ଗଛ ବି ବଢ଼ିଆ ଇଏ ହେଉଛି। ଆଉ ଆ ଦେହରେ ତ ଗୋଟେ ଫୁଲ ଦେଇଥିଲା, ଗୋଟେ ଫୁଲଟେ ହେଇଥିଲା ଗୋଟେ ପିଙ୍କ କଲର। ଏଇଟା ସ୍ଥଳ ପଦ୍ମ, ସେ କହୁଥିଲା ଏଇଟା ସ୍ଥଳ ପଦ୍ମ, ମନେ ପଡ଼ିଲା। ବହୁତ ଦିନ ପରେ ମୁଁ ଆଜି ଏତେ ସମୟ ଶୋଇଛି। ହଇରାଜପୁର ମେଳନ କାଲି, ମାନେ କାଲି ଜମିଥିଲେ। ଦେଖ ରୋଡ଼ରେ ପୁରା ମାନେ 5 ଦିନ ପୁରା ରୋଡ଼ ପୁରା ଜାମ୍ ରହିବ। ଲୋକ ଯିବେ ଆସିବେ, ଆଉ ଯେଉଁମାନେ ଆସୁଥିବେ ତାଙ୍କ ହାତରେ ଖାଲି ବିଞ୍ଚଣା, ଛାଞ୍ଚୁଣି ଆଉ ଚଲା, ଆଉ ମୋ ହାତ ମୁହଁ ସବୁ ରଙ୍ଗ ହେଇଥିବ। କିଏ କ'ଣ କରୁଛନ୍ତି ଦେଖିବା। ସାନଟା ଶୋଇ ପଡ଼ିଛି ପାପୁନ, ବଡ଼ଟା ପାଠ ପଢୁଛି। ଇଏ କୁଆଡ଼େ ଗଲେ? ଟିକେ ଚା ପିଇଦେଲେ ପୁରା ଫ୍ରେଶ୍ ହେଇଯିବି ମୁଁ ଆଜି। ଫୋନ୍ କାନରେ ମାଡ଼ିକିରି ବସିଛନ୍ତି। ତମେ କ'ଣ ଏବେ ବାଡ଼ି ପଟେ ଖଟିଗଲଣି? ମନା କରାହେଇଥିଲା ବାଡ଼ି ପଟେ ବସିବନି।
ନାହାନ୍ତି ବୋଲି ନା।
ଆଁ?
ସେ ନାହାନ୍ତି ବୋଲି କେହି।
ତମ ନୂଆ ଗାଡ଼ି ଆସିଲା, ଆଉ ତମେ କିଛି କାହା ସାଙ୍ଗମାନଙ୍କୁ କିଛି କହିନ? ନୂଆ ଗାଡ଼ି ବିଷୟରେ କ'ଣ
ଖାଇବାକୁ
ଖାଇବାକୁ ଦେଇ ମାଗୁଛନ୍ତି? କିଏ ମାଗିଲା?
ଗାଡ଼ି କିଣିକି ଦଉ ଦଉ ସବୁ ଦେଇନି।
ଗାଡ଼ିଟା କେମିତି ରଫ୍ ୟୁଜ୍ ଗୋଟେ ଦିନରେ ଦେଖନ୍ତୁ। ଏଠି ଏତେ ବଡ଼ ସ୍କ୍ରାଚ୍। ଆଉ ଇଏ ତ ଆଗ ପଟେ ଦେଖ, ଆଗ ପଟେ ନୂଆ ଗାଡ଼ି, ଗୋଟେ କେଡ ବଡ଼ ସ୍କ୍ରାଚ୍ ହେଇଛି ଏଇଠି। ମାନେ 3 ଦିନରେ ଗାଡ଼ି ଏତେ ରଫ୍ ବ୍ୟବହାର, ଦେଖିଲେ ଭାରି କଷ୍ଟ ଲାଗୁଛି। ବାଡ଼ି ପଟକୁ ଯାଇଥିଲି, ପଳେଇ ଆସିଲି ତାଙ୍କ ପାଖରୁ। ଗଲାବେଳେ ଦେଖିଲା ବେଳକୁ ଗାଡ଼ି ସାରା, 4 ଦିନ ହେଇନି ଗାଡ଼ି, ଗାଡ଼ି ସାରା ସ୍କ୍ରାଚ୍। ପଚାରିଲାରୁ ପାଟି ଚୁପ୍ କରି ବସି ପଡୁଛନ୍ତି। ଏତେ ଖରାପ ଲାଗିଲା, ଭଲ ଲାଗୁନି ବି ମତେ ଜମା। ପଛପଟ, ସାଇଟି, ଆଗପଟ ସବୁଆଡ଼େ ସ୍କ୍ରାଚ୍। ସବୁ ଜିନିଷ ରଫ୍ ବ୍ୟବହାର, କହିଲେ ପୁରା ସାଇଲେଣ୍ଟ। ଚା ଟିକେ କରିକି ପିଇବି। ଆଉ କିଛି କହିଲିନି। ଆଉ ମାନେ କ'ଣ କହିବି ନା, ଆମର ଲାଗିବ ପାଟିତୁଣ୍ଡ ଜୋରେ। ମୋର ଗୋଟେ କୋଉ ଜିନିଷରେ ଟିକେ କହୁଥିଲି ଆପଣମାନଙ୍କୁ, ମୋର ଟିକେ ନାକୁ ହଉଛି କୌଣସି ଜିନିଷ ଇଏ ହଉ କି ସିଏ ହଉ, ଯେଉଁଥିରେ ଟିକେ ଇଏ ଲାଗିବ, ମୋତେ ଭଲ ଲାଗେନି। କରିବନି ମାନେ ରାଗ ଲାଗୁଛି, ନିଜ ଉପରେ ମୋର ବେଶୀ ରାଗ ଲାଗୁଛି। ଚା ବସେଇଛି, ଚା ଟିକେ କରି ପିଇବି, ଘର ଦ୍ୱାର ଓଳେଇବି। ଚାଟା ପିଇଦେବି, ମୁଣ୍ଡ ଥଣ୍ଡା ତ ହବନି, ମୁଣ୍ଡ ମୋର ଗରମ ହବ। ଆଉ ତାଙ୍କୁ ଏମିତି ଯଦି କ'ଣ କହିବି, ଆମର ଲାଗିଯିବନି ଝଗଡ଼ା। ଚୁପ୍ ରହିବି, ମୁଁ ଆଭଏଡ଼ କରିବି। ଚା ଦେଇଦେଇକି ଆସିବି, ମୁଁ ଏପଟେ ଆଗ ପଟେ ଏକା ଚା ପିଇବି। ଦେଇ ଦେଇକି ଆସିଲି ବାଡ଼ି ପଟେ। ତମର ଯଦି କୋଉଠି କ'ଣ ଗୋଟେ ନୂଆ ଜିନିଷ ଆଣିଥିବ, କ'ଣ ହେଇଯାଇଥିବ କି କପଟେ ହଉ କି ଯାହା ହଉ, ଯଦି ହାତରୁ ଖଣ୍ଡେ ପଡ଼ିଗଲା କୌଣସି ମଧ୍ୟ ମାଡ଼ ହେଇକି, ଭାଙ୍ଗିଦେଲୁ, ୟା କରିଦେଲୁ, ତା କରିଦେଲୁ, ତା କରିଦେଲୁ ହେବେ। ଗୋଟେ ସବୁଥିର ଗୋଟେ ଟାଇମ୍ ଥାଏ। ବୋଧେ ମାସକ ମାସକ ବେଳକୁ କବାଡ଼ିଆ ନବନି ଆଉ ବୋଧେ ଗାଡ଼ି। ଆପଣମାନଙ୍କୁ ଖରାପ ଲାଗିବ କି ନାହିଁ ମୋତେ କମେଣ୍ଟରେ ଜଣେଇବେ। ଚାଟା ଯାଉଛି ପିଇଦେବି। ଗୋଟେ ଏତେ ଦିନ ପରେ ଶୋଇଥିଲି, ଉଠିକିରି ସେଟା ମୁଡ୍ ଅଫ୍ ହେଇଗଲା। ତାଙ୍କ ସାଙ୍ଗରେ କଥା ହେବି ମାନେ କଣ ଲାଗିବ। ଚାଟା ପିଇଦେଲେ, ଉଠିକି ତ ମାଇଣ୍ଡ ଫ୍ରେଶ୍ ହେଇଗଲା ପୁରା। ଚାଟା ପିଇଦେଲି, ଯାଉଛି ଘର ଦ୍ୱାର ଓଳେଇକି ବାସନ ଧୋଇଦେବି, ବାସନ ମାଜିଦେବି। ଅଟୋ, ଡାଲା ଅଟୋ, ଆଉ ଯୋଉଥିରେ ଦେଖିବ ଏଇନା ଖାଲି ଲୋକ ଯାଉଛନ୍ତି ମେଳା ଦେଖିକି। କାଲି ରାତି ସାରା ଲୋକ, ରାତି ସାରା ଲୋକ ଯିବା ଆସିବା କରୁଥିଲେ। ଆଜି ଏଇଠି ସମସ୍ତେ ଖାଲି ଯାଉଛନ୍ତି। ଆମେ ତ ଶନିବାର ଦିନ ଯିବୁ, ସେଦିନ ଆପଣମାନଙ୍କୁ ମେଳା ଦେଖେଇବି। ଦେଖନ୍ତୁ, ଅଟୋରେ ପୁରା ଭରପୁର ଲୋକ, ଆଗ ପଛ କୋଉଠି ଆଉ ଖାଲି ନାହାନ୍ତି। ଗୋଟେ ଅଟୋରେ 8-10 ଜଣ ଲେଖେ ରହି ବସୁଛନ୍ତି। ଆପଣ ଲାଷ୍ଟ ଦିନ ଦେଖିବେ, ଯୋଉଦିନ ଦିଅଁ ମେଳନ ହବ, ଏ ରୋଡ଼ କେତେ ଜାମ୍ ରହୁଛି। ସବୁ ନଉଛନ୍ତି ଏଇ ଯୋଉ ଧାନ କଢ଼ାଏ ବଡ଼ ବଡ଼, କ'ଣ ତାକୁ କହନ୍ତି, କ'ଣ କହନ୍ତି ମନେ, ଧାନ ଫାନ କଢ଼ାଏ ଭୋଜିରେ ସେଗୁଡ଼ାକ ଲାଗେ, ସେସବୁ ନଉଛନ୍ତି ଲେଡ଼ିସ୍ ମାନେ। ଯାଏ ମୋ କାମରେ ଲାଗେ, ଦେଖିଲେ ମୋତେ ଭାରି ଭଲ ଲାଗେ। ପିଲାଙ୍କ ପାଇଁ ମ୍ୟାଗି କରିବି, ପିଆଜ ପକେଇଦେବି, ମ୍ୟାଗି କରି ଖାଇବାକୁ ଦେଇଦେବି। ତାପରେ ପାପୁନ ଶୁଣିଲୁ, ସନ୍ଧ୍ୟା ଡେରି ହେଇଯିବ, ସେଥିପାଇଁ ପାପୁନକୁ ଡାକିକି କହିଦେଲି, ତାଙ୍କୁ କହିଦେବ ଦେଇଦେବାକୁ। ସାନ କହିଲା ମୋର ବଏଲ ହେଇଗଲେ ମୁଁ ଖାଇଦେବି, ବଡ଼ କହିଲା ବଏଲ ହେଲେ ଖାଇବିନି। ତାର ପିଆଜ ଟିକେ ସୋୟା ବଡ଼ି ପଡ଼ିକିରି ବଡ଼ି ହବ, ଇଏ ହବ।
ମ୍ୟାଗି ଆଉ ମିଠା ଖାଇବୁନି? ଆଉ ଶୁଣୁ, ସେ ପଚାରୁଛନ୍ତି ସମସ୍ତେ, ନଈକି ଗାଧେଇ ଇଏ ହେଇଛି, ନଈକି ତୁ ଗାଧେଇବାକୁ ଯିବୁ ନା ନାହିଁ?
ନାଇଁ।
କହିଦେବୁ, କାହିଁକି ଯିବୁନି? ଆରେ ନଈକି ଗାଧେ, ଶୁଣୁନୁ। ପାପନ ମିଠା ଖାଉନି ନା ମାଉସୀ, ଗୋଟେ ଦେଇଦିଅ, ରସଗୋଲା ଗୋଟେ ଦେଇଦିଅ, ଗୋଲାପଜାମୁନ ତାହେଲେ ଆଉ ଗୋଟେ ଦେଇଦିଅ। ତ ସେ କଥା ମାନେ ମୁଁ ହସି ହସି ଗଡ଼ିଯିବି। କମେଡ଼ିଆନ ମୁହଁକୁ ଏମିତି କରିବ। ମ୍ୟାଗି ଆସି ସରିଲା, ମସଲା ପକେଇଦେବି। ମାଉସୀ ସରିଲା, ମାଉସୀ ସରିଲା। ମୁଁ କହିଲି ମାଉସୀ ସରିନି, ମ୍ୟାଗି ସରିବ। ହେଇଗଲା ମ୍ୟାଗି, ଆଉ ଦି ଜଣଙ୍କୁ ଦେଇଦେବି। ପାଣି ସନ୍ଧ୍ୟା ବେଳେ ଦିଆହଉଛି। ରାତିରେ ବିଲ୍ ଉଠିବ, ଦିନରେ ବିଲ୍ ଉଠିବନି ନା।
ସବୁ କଥା
ଆଉ ଯୋଉ କୁକୁରକୁ ଇଏ କରୁଥିଲୁ, କଣ କରୁଥିଲୁ କହୁନୁ? ଶୁଣୁ, କୁକୁର ମୁଣ୍ଡରେ ଏମିତି ହାତ ଥୋଇକି ଚିପୁଥିଲା, ଆଉ ତାକୁ ମଉସା ପଚାରିଲା, ଆରେ କାମୁଡ଼ି ଦବ କୁକୁର, ତୁ ତା ମୁଣ୍ଡରେ କାଇଁ ଏମିତି କରି କରୁଛୁ? ନା ତାର ଦାନ୍ତ ନାହିଁ, କୁକୁରର ଦାନ୍ତ ନାହିଁ, ସେ ମତେ କାମୁଡ଼ି ପାରିବନି। ପଳେଇଲା ଘରକୁ। କଣ ଏମିତି କହୁଛୁ? ଆସିଲୁ। ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି। ଦେଖାବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ।